ସେପଟେ ସାଇକ୍ଲୋନ୍ ୟସ୍କୁ ଦୃଷ୍ଟିରେ ରଖି ସତର୍କତା ଅଭିଯାନ ଆରମ୍ଭ କରିସାରିଛି କୋଷ୍ଟଗାର୍ଡ। ମତ୍ସ୍ୟଜୀବୀଙ୍କୁ ଫେରାଇ ଆଣିବାକୁ ସମୁଦ୍ରରେ ପଇଁତରା ମାରୁଛି ତଟରକ୍ଷୀ ବାହିନୀ। ପାଣିପାଗ ସମ୍ପର୍କରେ ଗଭୀର ସମୁଦ୍ର ଭିତରେ ନିୟମିତ ଭାବେ କୋଷ୍ଟଗାର୍ଡର ଜାହାଜ ଏବଂ ଏୟାରକ୍ରାଫ୍ଟ ଗୁଡ଼ିକ ମତ୍ସ୍ୟଜୀବୀ ଓ ଅନ୍ୟ ପଣ୍ୟବାହୀ ଜାହାଜକୁ ରେଡିଓ ବାର୍ତ୍ତା ଦେଉଛନ୍ତି। ସେମାନଙ୍କୁ କୂଳକୁ ଫେରିଯିବାକୁ କୁହାଯାଉଛି କିମ୍ବା ନିକଟସ୍ଥ କୌଣସି ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଉଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ମତ୍ସ୍ୟଜୀବୀମାନଙ୍କୁ ବାତ୍ୟା ସମ୍ପର୍କରେ ସୂଚନା ଦିଆଯାଇଛି। 25 ତାରିଖ ସନ୍ଧ୍ୟାବେଳକୁ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ତଥା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ। 26 ତାରିଖ ବେଳକୁ ଏହା ଆହୁରି ତୀବ୍ର ହେବ। ମତ୍ସ୍ୟଜୀବୀମାନଙ୍କୁ 23ରୁ 25 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳରେ ପ୍ରବେଶ ନ କରିବାକୁ କୁହାଯାଇଛି। ସେହିପରି ଉତ୍ତର ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ମଧ୍ୟକୁ 24ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି।
ଆମର ଯେଉଁ ଭାରତୀୟ କୋଷ୍ଟଗାର୍ଡ଼ ଅଛି ପାରାଦ୍ୱୀପରେ, ତାର ଡିଆଇଜି ରିପୋର୍ଟ କରିଛନ୍ତି, ତାଙ୍କର ଦୁଇଟି ଉଡ଼ାଜାହାଜ ବଙ୍ଗୋପସାଗରରେ ପଇଁତରା ମାରୁଛନ୍ତି ଏବଂ ସେଇଭଳି ଦୁଇଟି ଜାହାଜ ମଧ୍ୟ ବଙ୍ଗୋପସାଗରରେ ପଇଁତରା ମାରୁଛନ୍ତି। ଯେଉଁଠି ଯଦି କେହି ମତ୍ସ୍ୟଜୀବୀ, ସେ ଆନ୍ଧ୍ରପ୍ରଦେଶର ହୁଅନ୍ତୁ, ଓଡ଼ିଶାର ହୁଅନ୍ତୁ ବା ପଶ୍ଚିମବଙ୍ଗର ହୁଅନ୍ତୁ, ଯଦି କାହାକୁ ସେମାନେ ପାଉଛନ୍ତି, ତାଙ୍କୁ ସେମାନେ ସତର୍କ କରାଇକି କୂଳକୁ ଫେରାଇ ଆଣିବାର ବ୍ୟବସ୍ଥା କରୁଛନ୍ତି। ତା ସହିତ ଇଣ୍ଡିଆନ୍ ନେଭି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛି। ଯଦି ଆବଶ୍ୟକ ପଡ଼ିବ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବାରେ, ସେମାନେ ମଧ୍ୟ ସେ ସମ୍ପର୍କରେ ପଦକ୍ଷେପ ନେବେ।